ଏ ଘର ବାଡ଼ି ଜମି ଦାମ ସବୁ ବଢ଼ିବାର କାରଣ କ'ଣ? ଗୋଟାଏ ଲୋକ 5ଟା ଲେଖା, 6ଟା ଲେଖା, 7ଟା ଲେଖା ଜମି କରିଛନ୍ତି। ସରକାରଙ୍କୁ ସେଥିପାଇଁ ଆଇନ କରିବାକୁ ପଡ଼ିବ ଯେ ସରକାରୀ ଅଧିକାରୀମାନେ, ଇନକ୍ଲୁଡ଼ିଂ MLA, MP ହୁଅନ୍ତୁ ଯିଏ ମଧ୍ୟ, କେହି ଅର୍ବାନ ଏରିଆରେ ଗୋଟାଏରୁ ବା ରୁ ଅଧିକା ଜାଗା ଜମି ନେଇପାରିବେନି। ସେଥିପାଇଁ ଗୋଟେ ଆଇନ ବି ଦରକାର ପଡ଼ୁଛି, କରାଯାଇପାରେ ନା କିଛି ଗୋଟେ ତ କରିବାକୁ ପଡ଼ିବ। ଏ ଯେଉଁ ଟଙ୍କା ଆଣିକି ତାକୁ ଖଟେଇବାର, ଏଠି ରଖିବାର, ପୁଣି ତା ଦାମ ବଢ଼େଇବାର, ଯାହା କିଣିଦେଲେ ହେଲା, ସୁନା କିଣିଦେଲେ ହେଲା, ଆକୁ ତ ଏଇ ରାସ୍ତା ଗୁଡ଼ାକ ବନ୍ଦ କରିବାକୁ ପଡ଼ିବ ନା। ଆପଣ କେତେ ଜଣଙ୍କୁ ଧରିବେ? ଭିଜିଲାନ୍ସ କେତେ ଜଣଙ୍କୁ ଧରିବ? ଭିଜିଲାନ୍ସରେ ସେତିକି ଇକ୍ୱିପମେଣ୍ଟ ଅଛି କି? ଧରିଲା ପରେ ପ୍ରତି କେସ୍କୁ ଧରିକି ତାର ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ସିଦ୍ଧ ଭାବରେ ତାକୁ ଦୋଷୀ ସାବ୍ୟସ୍ତ କରିବା, ସେ ଆହୁରି କଠିନ ବ୍ୟାପାର। ତେଣୁ ସେତିକି ଷ୍ଟ୍ରେଙ୍ଗଥ ଭିଜିଲାନ୍ସ ପାଖରେ ଅଛି କି ନାହିଁ? ଆମର ଯଦି ଅଧିକାରୀ ଅଛନ୍ତି, ସେ ଅନୁସାରେ ଅଛି କି ଷ୍ଟ୍ରେଙ୍ଗଥ? ନାହିଁ। କେହି ଜଣେ ଅଧେ 1%, 2% ଲୋକ ଧରା ପଡ଼ୁଛନ୍ତି। ଆମର 4 ଲକ୍ଷ କି କେତେ କର୍ମଚାରୀ, ତା ଭିତରୁ 100 ଜଣ, 500 ଜଣ, 1000, 2000 ହେଲେ କ'ଣ ସେଟା କେତେ ପରସେଣ୍ଟେଜ ହେଉଛି? କିଛି ନୁହେଁ। ତେଣୁ ଏମାନଙ୍କ ବିରୁଦ୍ଧରେ କରିବା ପାଇଁ ହେଲେ ଯେଉଁ ପ୍ରକାର ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କରାଯାଇ ପାରୁନି। ବା ଏଇ କଳାଧନ ବିନିଯୋଗ କରିବାର ଯେଉଁ ବ୍ୟବସ୍ଥା, ତାକୁ ମଧ୍ୟ ସଂକୁଚିତ କରିବାକୁ ପଡ଼ିବ। ମୁଁ ଯେମିତି କହିଲି, ଲ୍ୟାଣ୍ଡ ଆପଣ କରିବାକୁ ପଡ଼ିବ ଯେ ଜମି ଏଭଳି ଭାବରେ କେହି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏକାଧିକ ଜମି କେହି କିଣିପାରିବେନି ଅର୍ବାନ ଏରିଆରେ। ତାର ତ ଗୋଟେ ସୀମା ରହିବା ଦରକାର। ଆଉ ସମ୍ପର୍କ ଟଙ୍କା ମଧ୍ୟ ବି ଆପଣ ଯେଉଁ ଟଙ୍କା ରେଡି କ୍ୟାସ୍, ଆମର ଦେଶରେ ବି ଆଇନ ବନ୍ଦ ନାହିଁ ବର୍ତ୍ତମାନ ଯେ କ୍ୟାସ୍ ଆପଣ ଏତେ ରଖିପାରିବେନି କେହି ଘରେ, ଏମିତି କିଛି ଆଇନ ନାହିଁ ନା ଯେ କୌଣସି ଲୋକ 5 ଲକ୍ଷ ବା 3 ଲକ୍ଷରୁ ଅଧିକା କ୍ୟାସ୍ ଘରେ ରଖିପାରିବ ନାହିଁ, ଏପରି କିଛି ବି ଆଇନ ବ୍ୟବସ୍ଥା ନାହିଁ ନା। ରଖୁଛନ୍ତି ସେ, କାହିଁକିନା ସବୁ କଳାଧନ। ଏବଂ କଳାଧନକୁ ରଖି କ'ଣ କରିବେ ନା ଜମି କିଣିବେ, ଘର କରିବେ, ସୁନା କିଣିବେ, ସେଥିପାଇଁ ସ୍କୋପ୍ ଅଛି। ତେଣୁ ସେଗୁଡ଼ା ବନ୍ଦ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କୁ ଧରା ହେଉଛି, ସେମାନଙ୍କୁ କେମିତି ଭାବରେ ଦୋଷୀ ସାବ୍ୟସ୍ତ ହେଇ ଦଣ୍ଡିତ ହେବେ, ଏକ୍ଜାମ୍ପଲ କେସ୍ ଆମକୁ ଆଣିବାକୁ ପଡ଼ିବ। ତାହେଲେ କିଛି ଭୟ ସୃଷ୍ଟି ହେବ। ଭୟ ତ ବର୍ତ୍ତମାନ ତ ହେଇନି, ମୁଁ ଦେଖୁନି ଏତେ ଧରା ହେଉଛନ୍ତି, କିଛି ବହୁତ ପ୍ରକାର ଧରା ହେଲେଣି ମଧ୍ୟ ତା ଭିତରେ, କିନ୍ତୁ ତାର କୌଣସି ଭୟ ସରକାରୀ କଳ ଉପରେ ଏବେ ମଧ୍ୟ ପଡ଼ୁଥିବାର ମୁଁ କୌଣସି ନଜର ଦେଖୁନି। ଆଉ ମୁଁ ଜାଣୁଛି ଅନେକ ଜଣ ଯେଉଁମାନେ କ୍ଷମତାରେ ଅଛନ୍ତି, ଇଭିନ୍ ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ଯଦି ଆପଣ ଅଫିସରଙ୍କୁ କହିବେ ନାହିଁ ତମର ଟିକେ ଦିଅ, ଦେବାକୁ ପଡ଼ିବ, ବା ସେ କହିବେ, ସେ କେଉଁଠୁ ଆଣିବ? ଆଣିଲେ ତ ଏଇ ବାଟରେ ଆଣିବ। ଆଉ ଯେତେବେଳେ ଏଇ ବ୍ୟବସ୍ଥାରେ ହେଉଛି, ଯେଉଁମାନେ କାର୍ଯ୍ୟ କରୁଛନ୍ତି ଇଞ୍ଜିନିୟର ମାନେ, ବିକାଶ ମାନେ ତ ଇଞ୍ଜିନିୟର, ସୋ ଇଞ୍ଜିନିୟର ମାନେ ତାଙ୍କ ଅପେକ୍ଷା ଫିକ୍ସଡ, ସିଏ ନିଶ୍ଚୟ ବେଶୀ ପାଇବେ। ଯାହା ଯୁଆଡ଼େ ଯାଉଛି ଯାଉ, ତାଙ୍କ ପଇସା ଅଟକି ଯାଉଛି କି? ଏଇ ଯେଉଁ ସିଷ୍ଟମ, ଆକୁ ଭଙ୍ଗାଯିବ କିପରି? ଆକୁ ଭାଙ୍ଗିବା ଦିଗରେ ସରକାର କିଛି ପଦକ୍ଷେପ ନେଇପାରିବେ କି? ତାହେଲେ ଯାଇକି ପରିସ୍ଥିତି ବଦଳିବ। ନାଇଁ, ସିଏ ତ ବର୍ତ୍ତମାନ ତା ଭିଜିଲାନ୍ସକୁ ପୁରା ଖୋଲା ଛାଡ଼ିଛନ୍ତି ବୋଲି ନିଜେ କହିଛନ୍ତି। ଗଲା ସରକାର ଯେମିତି ଅନେକ ଉଚ୍ଚ ଅଫିସର ନେବା ପାଇଁ ଚିଫ୍ ମିନିଷ୍ଟରଙ୍କ ଅଫିସର ପରମିସନ ଦରକାର ହୁଏ, ଘୁଞ୍ଚି ଦେଇଛନ୍ତି, ଖୋଲା ଛାଡ଼ିଛନ୍ତି। ସେ କୋଉଠି ଅଟକଉନାହାନ୍ତି। ଏଇଟା ହେଇଛି, କିନ୍ତୁ ହେଲେ ମଧ୍ୟ ବି ଧରା ବି ପଡ଼ୁଛନ୍ତି, କିନ୍ତୁ ଏଇଟା କୌଣସି ଭୟ ସୃଷ୍ଟି କରୁନି। ଇଏ ଯେଉଁ ଲୋକ ଜୀବନ ଯାକ ଖାଇଲେ, ଆଉ ମାସ 15 ଦିନ ଅଛି ତାର ଯିବାକୁ, ସେଇ ସମୟରେ ଜଣାପଡ଼ୁଛି ଏଇଟା କିଛି କେତେ ଏଫେକ୍ଟ ପକେଇବ। ମୁଁ କହିଲି ଏ ବ୍ୟବସ୍ଥା କେତେବେଳେ ବନ୍ଦ ହେବ? ଯେତେବେଳେ ସର୍ବୋଚ୍ଚ ସ୍ତରରେ ଏଗୁଡ଼ା ହେବ ନାହିଁ। ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ନେତୃତ୍ୱ ହୁଅନ୍ତୁ, ସର୍ବୋଚ୍ଚ ସ୍ତରରେ ଯଦି କହିବେ ନା ନଥିଙ୍ଗ ଡୁଇଂ, ଇଏ କାରବାର ହେବ ନାହିଁ, ତାହେଲେ ସେଟା ତଳୁ ତଳକୁ ଯିବ। ଆଉ ସବୁ ସ୍ତରରେ ଯଦି ଚାଲିବ, ପିସିଟାକୁ ଏନକରେଜ କରାଯିବ। ଅନେକ କହୁଛନ୍ତି ଆମେ ତ ମାଗୁନୁ, କିନ୍ତୁ ତାଙ୍କର ମପା ହେଇକି ଅଛି, ତାଙ୍କର 1% ଆସିବ କି ଅଧ ପରସେଣ୍ଟ ଆସିବ, ଆସିବ ନିଶ୍ଚୟ ଆସୁଛି, ସେ ଖୁସିରେ ନେଉଛନ୍ତି। ତ ଏଇ ବ୍ୟବସ୍ଥା କେମିତି ଲୋପ ହେବ? କାହିଁକି ନେବେ ପିସି? ମୋର କଥା ଅଛି, ପିସି ଯେଉଁ କାମର ମୂଲ୍ୟ 10 ଲକ୍ଷ ଟଙ୍କାରେ କାମ ହେବ, ତାକୁ ପିସି ନେଇଯିବେ 30% କି 25% ନେଇଗଲେ, ତାହେଲେ 7 ଲକ୍ଷ କେତେ ହେବ? କଣ୍ଟ୍ରାକ୍ଟର ପ୍ରଫିଟ୍ ନେବ, ତାହେଲେ କେତେ କାମ ହେବ? କାମର କ୍ୱାଲିଟି କ'ଣ ହେବ? ତାକୁ ତ ଆମେ କିଏ ଭାବୁଛେ କି? ତ ସେଇ ଦୃଷ୍ଟିରୁ ଆକୁ ବନ୍ଦ କରିବା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଟାସ୍କ। ନବୀନ ପଟ୍ଟନାୟକ ସରକାର ଖାଲି କହିଲେ, କିନ୍ତୁ କିଏ ବନ୍ଦ କଲେନି। କାରଣ ବନ୍ଦ କରିଦେଲେ ତାଙ୍କ ଲୋକମାନେ ଆଜି ଖତମ ହେଇଯିବେ, ତାଙ୍କର MLA ମାନଙ୍କ ଗଡ଼ବଡ଼ ହେଇଯିବେ, ତାଙ୍କ MLA ପାଖରେ ପଇସା ପହଞ୍ଚିବନି। ପ୍ରତ୍ୟେକ MLA ଯେତିକି ଗାଡ଼ି ଘୋଡ଼ା ଲୋକ ତା ପାଖରେ ଅଛନ୍ତି, ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚ ତାଙ୍କ ପାଖରେ ଆୟ ଅଛି କି MLA ହିସାବରେ? ନାହିଁ। କେଉଁଠୁ ପଇସା ଆସୁଛି? କେମିତି ବାହାରେ 5ଟା ଲୋକ 6ଟା ଲୋକ କହୁଛନ୍ତି, ଯେଉଁ ଗାଡ଼ି ଚଢ଼ୁଛନ୍ତି ସେ ଗାଡ଼ି ତ 30,000 ଟଙ୍କା, 35,000 ଟଙ୍କା EMI କେଉଁଠୁ ହେବ? ତେଣୁ ଏଇ ପନ୍ଥାରେ ହିଁ ଆସୁଛି, ସେ ତଳୁ ତଳୁ ବାପ ପର୍ଯ୍ୟନ୍ତ ଯାଉଛି। ତେଣୁ ଆକୁ ରୋକିବାକୁ ହେଲେ ଚିଫ୍ ମିନିଷ୍ଟର ଯଦି କଠୋର ହେବେ, ମନ୍ତ୍ରୀମାନେ କଠୋର ହେବେ ଏବଂ ଅଫିସରମାନଙ୍କୁ କହିଦେବେ ନଥିଙ୍ଗ ଡୁଇଂ, ଯେଉଁ ଡିପାର୍ଟମେଣ୍ଟ ପିସିର କୌଣସି ଗୋଟିଏ ଖବର ଆସିବ, ସେ ଡିପାର୍ଟମେଣ୍ଟ ସର୍ବୋଚ୍ଚ ଅଧିକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏମିତି କରୁନାହାନ୍ତି।
ଏଇଭଳି ଭାବରେ କିଛି କାର୍ଯ୍ୟାନୁଷ୍ଠାନ ନିଜ ଆଡ଼ୁ, ଭିଜିଲାନ୍ସ ନୁହଁ, ଚିଫ୍ ମିନିଷ୍ଟର ନିଜ ଆଡ଼ୁ ଏଭଳି କରପ୍ଟ ଲୋକମାନଙ୍କ ତାଲିକା କରି ଯଦି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ, ଗୋଟେ ମେସେଜିଂ ଯିବ। 10ଟା 50ଟା ଲୋକଙ୍କୁ କରିପାରିବେ, 50 ବର୍ଷ ପର୍ଯ୍ୟନ୍ତ ଚାକିରି ବାହାର କରିପାରିବେ ନା, କରନ୍ତୁ। It will go down the message, nothing will not tolerate corrupt people. ଆମର ଯିଏ କରପ୍ଟ ଲୋକ ଆମ କଥାରେ ଅଛି, ଆମ ଅନୁସାରେ ଚାଲୁଛି, ଆମ କଥାରେ ଚାଲୁଛି, ଆମ MLA ମାନଙ୍କୁ ଆମ କଥାକୁ ଆମ ପଲିଟିକାଲ ପାର୍ଟି ପାଇଁ ପଇସା ସଂଗ୍ରହ କରୁଛି, ଆମର ଫଙ୍କସନ୍ ତା ପାଇଁ ପଇସା ଯୋଗାଡ଼ କରି ଦେଉଛି, ସେ ଭଲ ଲୋକ, ସେ କରୁ ତାର। ଏଇ ଯେଉଁ ବ୍ୟବସ୍ଥାର ଅବସାନ ଘଟିବା ଦରକାର ଏବଂ ସର୍ବସ୍ତରରେ ଏଥିପାଇଁ ନିଷ୍ପତ୍ତି ନହେଲେ ହେବନି ଆଜ୍ଞା। କୋଉଠୁ ଟିକେ ବି ପିସିର କୌଣସି ଅଭିଯୋଗ ସେମାନେ ନ ଜାଣୁଛନ୍ତି ନାହିଁ, କୌଣସିଠୁ ଆସିଲେ ମଧ୍ୟ ତା ବିରୁଦ୍ଧରେ ଖାଲି not only ତାଙ୍କ ବିରୁଦ୍ଧରେ ହେବା ଦରକାର ନାହିଁ, ସେ ବିଭାଗରେ ଯିଏ ମୁଖ୍ୟ ତାଙ୍କ ବିରୁଦ୍ଧରେ ହେବ।